ମେଷ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମାଆଙ୍କର ପୂଜା ଆମର ଲାଇଫ୍ରେ ମଧ୍ୟ ଯେମିତି ଦିନ ରାତି ଆସିଥାଏ, ଦୁଃଖ ସୁଖ ଆସିଥାଏ, ଭଲ ମନ୍ଦ ଆସିଥାଏ, ଆମେ ସେଇଥିରୁ ସବୁ ଶିକ୍ଷା ଲାଭ କରୁ। ତେଣୁ ଯଦି ଆପଣଙ୍କ ସହିତ ଆଜି କିଛି ବି ଅସୁବିଧା ହେଉଛି, ଆପଣ ଏଥିରୁ ଏକ ଶିକ୍ଷା ପାଇବେ ବୋଲିକି ଭାବି ନିଅନ୍ତୁ। ତା ସହିତ ଆପଣ କେୟାରଫୁଲ୍ ରୁହନ୍ତୁ। ଯେଉଁ ଦିଗରେ ଆପଣଙ୍କର ଆଜି ଭାବୁଛନ୍ତି କିଛି ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ ହେବାର ଚାନ୍ସ ଅଧିକା ଅଛି। ଆପଣଙ୍କର କେୟାରଲେସନେସ୍ ଯୋଗୁଁ କିମ୍ବା ଆପଣ ଇଗ୍ନୋରାନ୍ସ ଯୋଗୁଁ କିଛି ବି ହେଉଛି, କାରଣ ସେଇଟା ହେଉଛି ଆପଣ ନିଜେ ହିଁ ଦାୟୀ। କାହାକୁ ଦୋଷ ଦିଅନ୍ତୁ ନାହିଁ। କାମକୁ ଠିକ୍ କରିବା ପାଇଁକି, ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମ ସିକ୍ରେଟିଭଲି ଆଜି କରନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ବ୍ଲେମ୍ କରିପାରନ୍ତି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, Five of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଯଦି ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଥିଲା, ଆଜି କିଛି ଓଭର ହେବ। ଆପଣଙ୍କୁ ଆଜି ଦେବୀ ମାଙ୍କ କୃପା ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ଅଧିକ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମିଟିଂ, ଡିସ୍କସନ୍, କିଛି ଯଦି କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ଏ କାର୍ଯ୍ୟ ଆଜି ବହୁତ ଭଲରେ ଭଲରେ ହେଇଯିବ। କୌଣସି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଛୋଟ ଏକ ବାହନ, ସିଂହ ବାହନ, କୌଣସି ମେଟାଲର ବି ହେଉ, ମାଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବାନ୍ସ ଆସିପାରେ, କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଯେଉଁ କାମ ଆପଣ ଯଦି କିଛି ରଙ୍ଗ କାମ କରିଥିଲେ, ଏ ଆଜି ଲିକ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଅଧିକ ଚାହିଁଲେ ବି, ବ୍ୟଗ୍ର ହେଇଗଲେ ବି, ଅଧୈର୍ଯ୍ୟ ହେଇଗଲେ ବି ଆଜି କିଛି ଠିକ୍ ଭାବରେ ହେବ ନାହିଁ। ସମୟ ପୂର୍ବରୁ ହେଇଥାଏ। ଅନେଷ୍ଟ ହେବାକୁ ରୁହନ୍ତୁ। ସମୟ ଆପଣଙ୍କୁ ଅନେଷ୍ଟ ରେସ୍ପଣ୍ଡ ମଧ୍ୟ ଦେବ। ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ଯଦି କିଛି ଡିସ୍ପ୍ୟୁଟ୍ରେ ଅଛି, ଆପଣ ଏ କାମକୁ ଫସିବାକୁ ଅଛି, ପଶିବେ, ଏ କାମ ସଜାଡ଼ିବାକୁ ଅଛି, ଆପଣ ଏସବୁ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ନଚେତ୍ ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଅସୁବିଧାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, Seven of Cups, the Emperor। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନ୍ଜୟ କରିବେ ଆପଣଙ୍କର ଫ୍ୟାମିଲି ଲାଇଫ୍କୁ। ତା ସହିତ ଆପଣ ଯଦି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ରୁଚି ଅଛି, ସେଇ କାର୍ଯ୍ୟକୁ ମଧ୍ୟ ବହୁତ ବଢ଼ିଆ ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଦୂରଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେବାକୁ ଅଛି, ଏ କାମ ବି ଭଲରେ ହେବ। ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ପବିତ୍ର ଜାଗାକୁ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Four of Pentacles, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ବାଧ୍ୟ ହେବେ।
ଆଜି ୱାର୍କ ପ୍ରେସରରେ ରହିବେ। ଏକ ଘର ପରିବର୍ତ୍ତନ, ଗାଡ଼ି ପରିବର୍ତ୍ତନ, ଏସବୁ ଦିଗରେ ଯଦି ଅଛି, ଏ ଦିଗ ଭଲ ରହିବ। ମାଆଙ୍କର କେୟାର ନିଅନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନଚେତ ଆପଣ ଆଜି କିଛି ଟେନସନରେ ଆସିଯିବେ। କୌଣସି ଘରର ନିଜ ଲୋକଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ଯଦି ମିଟ୍ ହେବ, ଆପଣ ଆଜି ଖୁସି ରହିବେ, ହେବାର ଆଜି ଚାନ୍ସ ଅଧିକ ମଧ୍ୟ ଅଛି। ଅଫିସ୍ ମ୍ୟାଟରକୁ ଆଜି ବହୁତ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। କିଛି ଘର ପାଇଁକି କିମ୍ବା ଅଫିସ୍ ପାଇଁକି କିଣାକିଣି କରିବେ, ସ୍ପେଶାଲି କିଚେନ୍ ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି ଅଛି, ଯାତ୍ରା କଷ୍ଟଦାୟକ ହେଲେ ମଧ୍ୟ ଯାତ୍ରା ଲାଷ୍ଟକୁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Swords, Ten of Wands, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ମାନେ କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ଚାହୁଁଥିଲେ ଏଇ ଦ୍ରବ୍ୟ ଦିଗରେ ଆପଣ ବି ଷ୍ଟେପ୍ ନିଅନ୍ତୁ, ଇଏ ବି ଲାଭ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ଚାନ୍ସ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ରେ ମଧ୍ୟ ଆପଣଙ୍କର ଆଜି ଭାଇ କିମ୍ବା ଭଉଣୀ କିମ୍ବା ଅତି ଓଲ୍ଡ ଫ୍ରେଣ୍ଡ, କୌଣସି ନିଜ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଏନର୍ଜେଟିକ୍ ରହିବେ, କାମ ଆଜି ସୁରୁଖୁରୁରେ ହେବ। ବହୁତ ବଢ଼ିଆ ଦିନ ଅଛି। କିଣାକିଣି କରିବା ମଧ୍ୟ ଯଦି ଅଛି ପ୍ଲାନିଂ, ଇଏ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କିଛି ସବୁଜ ରଙ୍ଗର ଚୁଡ଼ି ମାଙ୍କୁ ଅର୍ପଣ କରି ବା ପୂଜା କରିକି ନିଜେ ପିନ୍ଧନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles reverse, Four of Cups, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ବୈରାଗୀ ହେଇଯାଇଛନ୍ତି। ମେଟେରିଆଲ ୱାର୍ଲଡ, ପାରିବାରିକ ଲାଇଫ୍, ନିଜର ଯେଉଁଟା ପସନ୍ଦ କରନ୍ତି ସେଇ ସବୁ କାମ ଯେଉଁଥିରେ ଆପଣଙ୍କୁ ଖୁସି ମିଳେ, ତାଠାରୁ ଆଜି ବହୁତ ଦୂରକୁ ଚାଲି ଯାଇଛନ୍ତି। ଡିଟାଚ୍ ରହିବେ ଆଜି ମେଟେରିଆଲ ପ୍ଲେଜରରୁ। ସେଇଟା ଆପଣଙ୍କର ବେଳେବେଳେ ଆମ ଲାଇଫ୍ରେ ଆସିଥାଏ, ସବୁ ଜିନିଷରେ ବିତୃଷ୍ଣା ଆସିଯାଇଥାଏ। କାହିଁକି ଆସେ? ତାହେଲେ ମାଇଣ୍ଡ ଡିଷ୍ଟର୍ବ ଥାଏ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ କରିବା ପାଇଁକି ବାରମ୍ବାର ଚେଷ୍ଟା କରିବେ। ଆପଣଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି କିମ୍ବା କିଛି ଡିସ୍ପ୍ୟୁଟ୍ରେ ଅଛନ୍ତି, ଆପଣ ଏସବୁକୁ ତ୍ୟାଗ କରନ୍ତୁ। ଯାହା ହେବ ଫାଇନାଲ୍ ଦେଖାଯିବ, ଏଇଭଳି ସ୍ପିରିଟ୍ ଆଣନ୍ତୁ, ଦେଖିବେ ଡର ସେ ନିଜେ ଡରିକି ଚାଲିଯିବ। ଆପଣଙ୍କୁ ଆଜି ନିଜକୁ ନିଜେ ସଜାଡ଼ିବେ, ନିଜକୁ ବୁଷ୍ଟ କରିବେ, ନିଜର କେୟାର ନିଅନ୍ତୁ, ନିଜକୁ ଆଜି ଟାଇମ୍ ଦିଅନ୍ତୁ, ମାଆଙ୍କର କୃପା ପ୍ରାପ୍ତି ହେବ। ଯିଏ ନିଜକୁ ହେଲ୍ପ କରେ ନା, ତାଙ୍କୁ ବି କେହି ହେଲ୍ପ କରିପାରିବେ ନାହିଁ। ଆଜି ଫାଷ୍ଟ ଆପଣ ନିଜକୁ ହେଲ୍ପ କରନ୍ତୁ, ମାଆଙ୍କର କୃପା ମିଳିବ, ଯାହା ବି ହେବ କିଛି ଅସୁବିଧା ନାହିଁ। ପଜିଟିଭ୍ ଥିଙ୍କିଂ କରନ୍ତୁ। ଆଜି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବ ଅନ୍ୟ ଦ୍ୱାରା ନୁହେଁ, ନିଜ ଦ୍ୱାରା ହେବ। ଏଣୁ ନିଜକୁ ଆପଣ କିଭଳି ସଜାଡ଼ିବେ ସେଇଟାକୁ ଟ୍ରାଏ କରନ୍ତୁ। ରାସ୍ତାରେ ଯିବା ସମୟରେ ଟିକେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଦୁର୍ଗା କବଚ, ଏଇ ମନ୍ତ୍ରକୁ ଆପଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Star card, Nine of Pentacles, Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ରହିବେ। ଆଜି ଯେମିତି ଆପଣ ଷ୍ଟାର ଅଛନ୍ତି। ଯଦି କୌଣସି ଫଙ୍କସନ୍ରେ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ଆଜି ବହୁତ ଖୁସି ମିଳିବ। ଆପଣଙ୍କର ସ୍ପିଚ୍ ବହୁତ, ବିଛା ରାଶିର ବ୍ୟକ୍ତିମାନେ ସ୍ପିଚ୍ ଦିଅନ୍ତି, ଗୀତ ବି କୁହନ୍ତି, ଏନର୍ଜେଟିକ୍ କାର୍ଯ୍ୟ କରନ୍ତି। ଆଜି ଏସବୁ ଦିଗରେ କ୍ରିଏଟିଭ୍ ଫିଲ୍ଡ, ଯେଉଁମାନେ ଗ୍ଲାମର ଫିଲ୍ଡରେ, କ୍ରିଏଟିଭ୍ ଫିଲ୍ଡରେ, ସିଙ୍ଗିଂ ଜଗତରେ ଅଛନ୍ତି, ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠକୁ ସହିତ ଆପଣ ଆଜି କିଛି ସମ୍ମାନୀୟ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଦେବୀ ମାଙ୍କର ପୂଜା କରିକି ଶାନ୍ତି ମଧ୍ୟ ପାଇବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ଡ୍ରାଏ ଫ୍ରୁଟ୍, କାଜୁ, କିସମିସ, ପେସ୍ତା ଏସବୁ ଜିନିଷ, ଅଞ୍ଜିର ଏସବୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Cups, Four of Swords ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ, ଆପଣ ଆଜି କିଛି ଲସ୍ କରିପାରନ୍ତି, ଖର୍ଚ୍ଚ ବି ଅଛି, କିଣାକିଣି କରିବେ ଆଜି, କମିଟମେଣ୍ଟ ମଧ୍ୟ ଫେଲ୍ କରିପାରନ୍ତି, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଟିକେ ଟିକେ ଡିଷ୍ଟର୍ବ ରହିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଥିଙ୍କିଂ ନେଇକି ରୁହନ୍ତୁ, କାମ ନିଶ୍ଚୟ କିଛି ଚେଞ୍ଜ ହେଇଯିବ ଲାଷ୍ଟ ମୋମେଣ୍ଟରେ। ନଚେତ ଆପଣ ଭାବିଛନ୍ତି ଆଉ ଗୋଟେ ଏକ ସିଚୁଏସନ୍ ଆସିଯିବ, ସେଥିରେ ଆପଣ ଫସିଯିବେ, ଆପଣ ଆଜି ଚିଡ଼ିବେ, ବିରକ୍ତ ହେବେ। କୌଣସି ଇସ୍ୟୁକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଆପଣ ଆଜି ନିଜେ କଣ୍ଟ୍ରୋଲ ହେଇଯିବେ। ସେଥିପାଇଁ କି ନ୍ୟାଚୁରାଲ୍ ୱେରେ ଲାଇଫ୍କୁ ଲିଡ଼୍ କରନ୍ତୁ, ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁ ବେଟର୍ ହେବ। ଯଦି କାହାକୁ ସାକ୍ଷାତ ଅଛି କିମ୍ବା କାହା ସହିତ କିଛି ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ଦୁଇଟି ଘୋଡ଼ା ସୁନ୍ଦର ଭାବରେ ସଜେଇକି ମାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଆପଣଙ୍କର ପାଦରେ ବହୁ ସମୟ ଧନୁଙ୍କର ଆଘାତ ଲାଗିଥାଏ। ଆଉ ମାଙ୍କୁ ଘୋଡ଼ା ଏଇ ନବରାତ୍ରରେ ବି କୌଣସି ଦିନ କିମ୍ବା ଆଜି ଆପଣ ନିଶ୍ଚୟ ଘୋଡ଼ା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands, the Strength card, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସବୁବେଳେ ଗୋଟେ ରୟାଲ ମାଇଣ୍ଡର ଆଟିଚ୍ୟୁଡ଼ରେ ବେଳେବେଳେ, ମ୍ୟାକ୍ସିମମ୍ ସମୟ, ବେଳେବେଳେ ବି ନୁହେଁ, ଆପଣ ଥାଆନ୍ତି। ପବ୍ଲିକ୍ କଣ୍ଟାକ୍ଟ ଭଲ ମିଳୁ, ମାନ ସମ୍ମାନ ମିଳୁ, ଏକ ସୁଦିଂ ଲାଇଫ୍ ମେଣ୍ଟେନ୍ ହେଉ ମୋର, ମୋ ପରିବାର, ଘର, ମୋ କାମ ଏସବୁ ଠିକ୍ଠାକ୍ ଭାବରେ ଚାଲୁ। ଏଥିପାଇଁକି ଫାଷ୍ଟ ଆପଣ ପେ କରିବାକୁ ଚାହାନ୍ତି ନିଜର ପରିଶ୍ରମ, ଏକାଗ୍ରତା, ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍। ଏ ହେଉଛନ୍ତି ଆପଣ ଷ୍ଟ୍ରଙ୍ଗ। ପ୍ରାୟ ମ୍ୟାକ୍ସିମମ୍ ମକର ରାଶି ଏସବୁ କାର୍ଯ୍ୟ କରିଥାନ୍ତି। ଆଜି ଆପଣ ଏଇ କାର୍ଯ୍ୟ, ଏଇ ଆଟିଚ୍ୟୁଡ଼କୁ ନେଇକି ପ୍ରଶଂସା ପାଇବେ, ଖୁସି ରହିବେ, ନିଜ ପାଖରେ ନିଜେ ଆଜି ସମ୍ମାନିତ ହେବେ। ଇଏ ବହୁତ ବଢ଼ିଆ ଜିନିଷ। ଯେତେବେଳେ ଗୋଟେ ବ୍ୟକ୍ତି ନିଜ ପାଖରେ ଭିତରେ ନିଜେ ଅସମ୍ମାନୀୟ ହେଉଛି, ମୁଁ ରଙ୍ଗ କାମ କରୁଛି, ଠକୁଛି ଯେତେବେଳେ ଭାବେ, ତାର ସେତେବେଳେ ତାର କିଛି ଦିନ ପରେ ତାପରେ ତାର ଆରମ୍ଭ ହୁଏ ତାର ଅସଫଳତା। କିନ୍ତୁ ଯେପର୍ଯ୍ୟନ୍ତ ନିଜ ପାଖରେ ସମ୍ମାନ ସହିତ ଅଛ, ନିଶ୍ଚୟ କେବେ ନା କେବେ ଭଗବାନଙ୍କ ଆଶୀର୍ବାଦ ମିଳିବ, ପଲଟିଯିବ ସମୟ ବା ଆପଣଙ୍କୁ ଏକ ନୂଆ କିଛି ମିଳିବ ଆଉ ନିଶ୍ଚୟ ଭାଗ୍ୟ ଚେଞ୍ଜ ହେଇଥାଏ। ଆପଣଙ୍କୁ ଆଜି ସେମିତି କିଛି ଫିଲ୍ ହେବ, ଉତ୍ସାହ, ନୂଆ କାର୍ଯ୍ୟ କରିବା, ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ନିଜ କାମକୁ ନେଇକି ଖୁସି ରହିବେ। ଏଭଳି ଭାବିବା ବି ଅତି ଜରୁରୀ। ଆପଣଙ୍କୁ ଆଜି ସମୟ ସାଥି ଦେଉଛି, କିଛି ନୂଆ ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, the Devil card, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ୱାର୍କ ପ୍ରେସର ରହିବ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ସବୁ କାମ ଜଣଙ୍କ ଦ୍ୱାରା ହେଇନଥାଏ। କାମକୁ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉ ନିଜ ଟିମ୍ ଭିତରେ, ସେତେବେଳେ କାମ ସୁରୁଖୁରୁରେ ହେଇଯାଏ, ବାଧିବ ନାହିଁ ଆଉ ବହୁତ ବଢ଼ିଆ ହେଇଥାଏ। ବେଳେବେଳେ ଆପଣ କ'ଣ କରନ୍ତି, ଟିମ୍ ୱାର୍କକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ଭାବନ୍ତି ପରଫେକ୍ଟ ମୁଁ ହିଁ କରିପାରିବି, ଅଲଗା କରିପାରିବେ ନାହିଁ। ଏକରେ ଆପଣ ଫ୍ରିଡ଼ମ୍ ଚାହାନ୍ତି, ପ୍ରେସର ବି ଚାହାନ୍ତି ନାହିଁ, କିନ୍ତୁ ଦୁଇରେ କାମକୁ ପରଫେକ୍ଟ ଚାହାନ୍ତି। ଏସବୁରେ ଆଜି ଛନ୍ଦି ହେଇଯିବେ। ଆପଣ ଆଜି କାମକୁ କିଛି ବାଣ୍ଟି ଦିଅନ୍ତୁ। ଆପଣଙ୍କର ଯେତିକି କାମ ଅଛି ଆପଣ ସବୁ ତାକୁ ପରଫେକ୍ଟ ସୁନ୍ଦର ଭାବରେ ହେଇଯିବ, ଆଉ କିଛି କାମ ଅନ୍ୟମାନଙ୍କ ଦ୍ୱାରା ହେଇଗଲେ ଟିମ୍ ୱାର୍କ ବହୁତ ବଢ଼ିଆ ହେବ। ଆଜି ଯେଉଁମାନେ ମିଶିକି କାମ କରିବାକୁ ଅଛି, ଏଇସବୁ ଭାବରେ କରନ୍ତୁ। ଅନ୍ୟମାନଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ଚିନ୍ତା କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଉ କିଛି ଏକ୍ସଟ୍ରା କାମ ଆଡ଼୍ ହେବ। ଆଜି କିଛି ନୂଆ ଦିଗରେ ଆପଣ ଆଜି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଯେଉଁ ସବୁ ଆୟୁଧ ଅଛି, ସେ ଆୟୁଧରୁ କିଛି ବି ଗୋଟିଏ ଆୟୁଧ ମାଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, the King of Wands, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଉ ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ସୁନ୍ଦର ଭାବରେ ସ୍ପିରିଚୁଆଲ୍ ୱାର୍କ ମଧ୍ୟ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଗାଇଡାନ୍ସ ବି ମିଳିଯିବ, ପସନ୍ଦର ଖାଦ୍ୟ ମିଳିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ରହିବେ। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି କାମକୁ ସୁନ୍ଦର ଭାବରେ କରିବେ। ଏକ ସୁନ୍ଦର କଳ୍ପନାକୁ ଆଜି ବାସ୍ତବ ରୂପରେଖ ଦେବେ। ବହୁତ ବଢ଼ିଆ ଦିନ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ବି ନେଇପାରନ୍ତି। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଅତି କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ଯେଉଁମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ଆପଣ କିଛି ବି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ଆଉ ପାନ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।